ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାଂ କଳ୍ପବୃକ୍ଷଂ ଭବଜଳତରଣୀ ସର୍ବତତ୍ତ୍ୱାହନ ତତ୍ତ୍ୱଂ ସର୍ବତତ୍ତ୍ୱାହନ ତତ୍ତ୍ୱଂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାବାହୁ ମହାପ୍ରଭୁ ସର୍ବମଙ୍ଗଳ ହେଉ, ସଂସାରର ମଙ୍ଗଳ କରନ୍ତୁ ମହାବାହୁ। ଆପଣଙ୍କୁ ଆମେ ଏ ଯେଉଁ ନ୍ୟୁଜ୍ 7ର ବେଢ଼ାବୁଲା କାର୍ଯ୍ୟକ୍ରମକୁ ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଅନେକ ଅନେକ ଧନ୍ୟବାଦ, ଶୁଭେଚ୍ଛା ଦେବୁ ଆପଣଙ୍କୁ, ଆମକୁ ଆପଣ ଦେଖୁଥିବାରୁ ଏବଂ ଆମ ସହିତ ଆପଣ ଏ ବେଢ଼ା ବୁଲୁଥିବାରୁ। ବେଢ଼ା ବୁଲାରେ ଆପଣଙ୍କୁ ଆମେ ନେଇ ପହଞ୍ଚେଇଥିଲୁ କେଉଁଠି? ଗତ ଅଧ୍ୟାୟରେ ଆମେ ଆପଣଙ୍କୁ ଉତ୍ତର ଦ୍ୱାର ପାଖରୁ ଚେମିଡ଼ି ଦ୍ୱାର ଯେଉଁଟା କହୁଛନ୍ତି, ସେ ଦ୍ୱାରରୁ ଆସି ଆପଣଙ୍କୁ ଈଶାଣେଶ୍ୱର ମହାଦେବଙ୍କ ପାଖରେ ଆଣି ଛାଡ଼ିଥିଲୁ। ଏବଂ ଈଶାଣେଶ୍ୱର ମହାଦେବରୁ ଟିକିଏ ଖାଲି ଆଗକୁ ଗଲା ପରେ ବିଶାଳକାୟ ଡାଇନିଂ ଟେବୁଲ, ଯାହାକୁ ଇଂରାଜୀ ଭାଷାରେ ଡାଇନିଂ ଏରିଆ ବୋଲି କୁହାଯାଏ, ଅର୍ଥାତ୍ ମହାପ୍ରଭୁଙ୍କର ଅନ୍ୟ ଖଳା। ସେଠାରେ ଗୋଟେ ଅନ୍ନ ଖଳା ଚାଲିଛି, ଖାଉଛନ୍ତି ଲୋକ, ଦିନ ରାତି 24 ଘଣ୍ଟା ଖାଇ ଚାଲିଛନ୍ତି, ପାଇ ଚାଲିଛନ୍ତି। କ'ଣ ପାଉଛନ୍ତି? ମହାପ୍ରସାଦ ପାଉଛନ୍ତି। କ'ଣ ସେ ମହାପ୍ରସାଦ? ମହାପ୍ରଭୁଙ୍କ ପାଖରେ ଯାହା ଲାଗି ହୋଇଥାଏ, ମହାପ୍ରଭୁଙ୍କୁ ଯାହା ଦର୍ଶନ କରାଯାଇଥାଏ ବା ମହାପ୍ରଭୁ ଯାହାକୁ ଅଇଁଠା କରିଦେଇଥାନ୍ତି, ସେଇ ଅଇଁଠା ପ୍ରସାଦ, ସେଇ ଅଇଁଠା ମହାପ୍ରସାଦ ଏଇଠାରେ ବିକ୍ରି ହୁଏ। ଏବଂ ଏ ସ୍ଥାନର ନାଁ ହେଲା ଆନନ୍ଦ ବଜାର। ମୋର ଠିକ୍ ପଶ୍ଚାତ ଭାଗରେ ଆପଣ ଦେଖନ୍ତୁ, ଏଇଠାରେ ଆନନ୍ଦ ବଜାର ଅବସ୍ଥିତ। ଇଏ ଏଠି ବଜାର ଚାଲିଛି, ଏଠି ହାଟ ଚାଲିଛି, ମହାପ୍ରଭୁଙ୍କର ଏଠି ଖଳା ଚାଲିଛି, ହାଟ ଚାଲିଛି, ବିକ୍ରି ଚାଲିଛି। କିଏ ବି ପଇସା ଦେଇ ଖାଉଛି, କିଏ ବିନା ପଇସାରେ ଖାଉଛି, କିଏ ହାତ ଲଗେଇ ପୂରେଇ ନେଇଗଲାଣି। ଏଠି ଅଇଁଠା ବୋଲି ନାହିଁ ଆଜ୍ଞା, ନାହିଁ ଜାତିପତି। ଏଠି ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ। ଏଠି ନା ବାଉରି ନା ପାଉରି କୌଣସି ଜିନିଷ ନାହିଁ। ଆମେ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛୁ, ଅସ୍ପୃଶ୍ୟ ଭେଦଭାବ ମହାପ୍ରଭୁଙ୍କ ପାଖରେ ନଥାଏ। ଯଦି ଥାନ୍ତା, ସେ କ'ଣ ଆମ ବାଲିସାହି ଦାସିଆ ପାଖରୁ ହାତ ବଢ଼େଇ ନଡ଼ିଆ ନେଇଥାନ୍ତେ? ଇଏ ଆଶ୍ଚର୍ଯ୍ୟର କଥା ଆଜ୍ଞା। ବାଲିସାହି ଆମ ଦାସିଆ ବାଉରି ଗଛରେ ତା'ର ପ୍ରଥମ ଫଳ ଧରିଥିଲା ନଡ଼ିଆଟେ, ଅତି ଶ୍ରଦ୍ଧାର ସହକାରେ ପଠେଇଦେଲା ଯେ ମୋତେ, ମୁଁ ତ ଅସ୍ପୃଶ୍ୟ, ମୋତେ ତା ଭିତରକୁ ଛଡ଼ାଯିବ ନାହିଁ। ତାଙ୍କ ଗାଁର ଜଣେ ନନା ଯିଏ ଦୈନିକ ଆସନ୍ତି, 22 ପାହାଚରେ ଆଗରୁ ବସିକିରି ନନାମାନେ ପୂଜା କରୁଥିଲେ, ଶ୍ରାଦ୍ଧ ଦେଉଥିଲେ, ପଇତା ବଦଳାଉଥିଲେ, ବିଭିନ୍ନ ପ୍ରକାର କାର୍ଯ୍ୟ କରୁଥିଲେ 22 ପାହାଚରେ ବସି। ସେ 22 ପାହାଚ ନନାଙ୍କୁ ବର୍ତ୍ତମାନ 22 ପାହାଚରେ ଆଉ ବସାଯାଉନାହିଁ, ବେଢ଼ାର ବାହାର ପଟେ ବସାଯାଉଛି। ବେଢ଼ାର ବାହାର ପଟେ ସେମାନେ ବସୁଛନ୍ତି ଏବଂ ଶ୍ରାଦ୍ଧ ଇତ୍ୟାଦି ଦେଉଛନ୍ତି। ସେଇ ନନା ଜଣେ, ସେଇ ବାଲି ଗାଁର ନନା, ବାଲିସାହିର ନନା, ସେ ନନାକୁ ସେ ନଡ଼ିଆଟି ଦେଇଥିଲା। ନନା ଗଲେ ମହାପ୍ରଭୁଙ୍କୁ ଏ ନଡ଼ିଆଟି ଦେଇଦେବୁ। ନନା କହିଲେ, ଦିନ ରାତି 24 ଘଣ୍ଟା, ବର୍ଷକ 12 ମାସ, ନାହିଁ ଖରା ନାହିଁ ବର୍ଷା, ମୁଁ ଯାଉଛି, ଯାଇ ମହାପ୍ରଭୁଙ୍କ ପାଖରେ ବେଦ ଉଚ୍ଚାରଣ କରୁଛି। ଆଜି ଯାଏଁ ମୋର ଗରିବ ଦୂର ହୋଇନାହିଁ, ମହାପ୍ରଭୁ ମୋତେ ଦର୍ଶନ ଦେଉନାହାନ୍ତି, ମହାପ୍ରଭୁ ମୋ କଥା ଶୁଣୁନାହାନ୍ତି। ଆଉ ତୁ ଛାର ବାଉରିଟେ, ତୁ ଗୋଟେ ନଡ଼ିଆ ଦେଉଛୁ, ସିଏ କ'ଣ ତାକୁ ଗ୍ରହଣ କରିବେ? ବାଉରି ଜଣକ କହିଲା, ଦାସିଆ ବାଉରି କହିଲା ଯେ ତୁମେ ନେଇଯାଅ, ମୁଁ ମହାପ୍ରଭୁଙ୍କୁ କହିଛି, ସିଏ ଯଦି ମୋ ନଡ଼ିଆ ଗ୍ରହଣ ନ କରିବେ, ଆଜି ମୁଁ ତୁମକୁ ଏଇଠି କହିଦେଉଛି, ସିଏ କୌଣସି ଦେବାଦେବୀ ନୁହନ୍ତି, ସେ ଜଣେ ଦାରୁ, ସେ ଗୋଟେ କାଠ ମୂର୍ତ୍ତି, କାଠ ଖଣ୍ଡଟେ। ଯଦି ସେ ଗ୍ରହଣ କରନ୍ତି ତାହେଲେ ସେ ଆମ ଦିଅଁ ନିଶ୍ଚିତ ଭାବରେ ଗ୍ରହଣ କରିବ। ଯାଅ, ମୁଁ ଯେଉଁ ଶ୍ରଦ୍ଧାରେ ଦେଇଛି ତୁମେ ନେଇ ଅର୍ପଣ କର। ନନା ଆସିଲେ, ଦିନସାରା ତାଙ୍କ କାର୍ଯ୍ୟ କଲେ, ଏଠି ଶ୍ରାଦ୍ଧ ଦେଲେ, ପଇତା ବଦଳ କଲେ। ସବୁ ସରିଲା ପରେ ସନ୍ଧ୍ୟାବେଳକୁ ଯେତେବେଳେ ଘରକୁ ଯାଆନ୍ତି, ସେତେବେଳେ ମନେ ପଡ଼ିଲା, ଆରେ ସେ ଦାସିଆ ବାଉରି ଗୋଟେ ନଡ଼ିଆଟେ ଦେଇଥିଲା, ଯାଏ ଟିକେ ମହାପ୍ରଭୁଙ୍କୁ ଦେଖେଇ ଦିଏ, ନେଲେ ଭଲ, ନ ନେଲେ ନେଇ ଫେରେଇ ଦେବି, ଗଲା ଆଉ କ'ଣ। ଆସିଲା, ଗରୁଡ଼ ପଛପଟେ ଛିଡ଼ା ହେଲା ଏବଂ ଦେଖେଇଲା ମହାପ୍ରଭୁଙ୍କୁ, ହେ ମହାପ୍ରଭୁ, ଆମ ଗାଁ ଦାସିଆ ବାଉରି ତାର ପ୍ରଥମ ନଡ଼ିଆ ଆପଣଙ୍କୁ ଅର୍ପଣ କରିଛି, ଗ୍ରହଣ କରିବା ହେଉ ମଣିମା। ଏତିକି କହିଥାନ୍ତି, ଗରୁଡ଼ ପଛପଟେ ଛିଡ଼ା ହେଇଥାନ୍ତି, ମହାପ୍ରଭୁଙ୍କର ଦୁଇ ଭୁଜ ଲମ୍ବି ହେଇ ଆସିଲା, ବୋଲିଏ ଜଗନ୍ନାଥ ସ୍ୱାମୀ କି ଜୟ। ଲମ୍ବି ଆସିଲା ଦୁଇ ହାତ, ଆସି ପହଞ୍ଚିଗଲା ସେ ବ୍ରାହ୍ମଣଙ୍କ ହାତକୁ ଏବଂ ଦୁଇ ହାତରେ ଅଞ୍ଜୁଳା କରି ସେ ନଡ଼ିଆକୁ ମହାପ୍ରଭୁ ଗ୍ରହଣ କରିଥିଲେ। ଏ କିମ୍ବଦନ୍ତୀ ଅଛି। ଦାସିଆ ବାଉରି ନାଁ ରହିଗଲା, ଆଜି ଯାଏଁ ଦାସିଆ ବାଉରିକୁ ସମସ୍ତେ ଚିହ୍ନିଛନ୍ତି। ପୁରୀକୁ ଆସିଲା ବେଳେ ରାସ୍ତାରେ ପଡ଼ିବ, ସେଠିକି ମଧ୍ୟ ଆପଣମାନେ ଯିବେ।
ସେଠି ମଧ୍ୟ ଦର୍ଶନ କରନ୍ତୁ। ଆଜି ବି ତାଙ୍କର ପ୍ରତିମୂର୍ତ୍ତି ଅଛି। ନଡ଼ିଆଟେ ମହାପ୍ରଭୁଙ୍କୁ ବଢ଼ାଉଛନ୍ତି, ସେଇଭଳିଆ ପ୍ରତିମୂର୍ତ୍ତି ଗୋଟେ ଅଛି। ସେହିଦିନଠାରୁ ସେ ଗାଁରୁ ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ପାଇଁ, ତିନି ବାଡ଼ଙ୍କ ପାଇଁ ମାଳଚୂଳ ଆସେ, ସେଠୁ ପୁଷ୍ପ ଆସେ, ରଥ ସମୟରେ ଆସେ, ବାହୁଡ଼ା ସମୟରେ ଆସେ। ମହାପ୍ରଭୁଙ୍କର ମଥାରେ ମାଳଚୂଳ ଲାଗି ହୁଏ। ଦୁର୍ବା ପୁଷ୍ପ ଇତ୍ୟାଦି ବିଶାଳ ଗୋଟେ ମୁକୁଟଟେ ତିଆରି କରାଯାଏ, ତାକୁ ମାଳଚୂଳ କୁହାଯାଏ ଏବଂ ହାର ମଧ୍ୟ ଆସେ। ସେ ଦିନଠୁ ଦାସିଆ ବାଉରୀ ଧନ୍ୟ ହେଇଗଲା, ତାର ନାମ ଧନ୍ୟ ହେଇଗଲା। ଆଜି ଯାଏଁ ବି ଲୋକ ମନେ ରଖିଛନ୍ତି ଦାସିଆ ବାଉରୀକୁ ଏବଂ ଦାସିଆ ବାଉରୀର ସେ ଗାଁ ଲୋକ ମଧ୍ୟ ଧନ୍ୟ ହେଇଗଲେ। ଅଦ୍ୟାବଧି ରଥଯାତ୍ରା ସମୟରେ ସେଇଠାରୁ ଏଇ ଜିନିଷ ଆସେ, ମାଳଚୂଳ ଏବଂ ହାର ରଥଯାତ୍ରାରେ ଆସେ, ବାହୁଡ଼ାରେ ଆସେ। ଇଏ ଗୋଟେ ସେବା ମିଳିଗଲା, କେବଳ ଏଇ ଭକ୍ତଙ୍କ ପାଇଁ ହେଲା। ମହାପ୍ରଭୁ ଭକ୍ତ ପ୍ରିୟ। ଆପଣଙ୍କୁ ଆମେ ଆନନ୍ଦ ବଜାରକୁ ନେଇଥିଲୁ। ମୋର ପଶ୍ଚାତ ଭାଗରେ ଆନନ୍ଦ ବଜାର ଅଛି, ଦର୍ଶନ କରନ୍ତୁ। ଆନନ୍ଦ ବଜାରକୁ ଯାଆନ୍ତୁ, ଖଳା ଅତ୍ୟନ୍ତ ଆନନ୍ଦର ସହକାରେ ମନ ଖୋଲିକିରି ଲୋକ ସେଠାରେ ପ୍ରସାଦ ସେବନ କରୁଛନ୍ତି। ମହାପ୍ରସାଦ, ତାର ନାଁ ପ୍ରସାଦ ନୁହେଁ। ସାରା ପୃଥିବୀରେ ଯେତେ ପ୍ରସାଦ ହୁଏ, ସାରା ପୃଥିବୀରେ ବିଶ୍ୱରେ ଯେତେ ଠାକୁର ଅଛନ୍ତି, ସମସ୍ତଙ୍କୁ ଯେଉଁ ଭୋଗ ଅର୍ପଣ ହୁଏ ତା ନାଁ ହେଲା ପ୍ରସାଦ। କିନ୍ତୁ ଏଠି ବ୍ୟତିକ୍ରମ। ଏଠି ମହାପ୍ରଭୁଙ୍କ ପାଖରେ ଯାହା ପ୍ରସାଦ ଲାଗେ ସେ ହେଲା ମହାପ୍ରସାଦ। ମହା ଅର୍ଥ ଏଠି ଆପଣଙ୍କୁ ଆରମ୍ଭରୁ ମୁଁ କହିଥିଲି, ଏଠି ସବୁ ବଡ଼, ସବୁ ମହାନ, ସବୁ ଶ୍ରୀ, ବଡ଼ ଦାଣ୍ଡ, ବଡ଼ ଠାକୁର, ବଡ଼ ରଥ, ସବୁ ବଡ଼। ଠିକ୍ ସେଇଭଳି ପ୍ରସାଦ ମହାପ୍ରସାଦ। ଏଠାରେ ମହାପ୍ରସାଦ ହୁଏ, ପ୍ରସାଦ ନଥାଏ। ସେଇ ମହାପ୍ରସାଦ ଆପଣ ବିକ୍ରି ହେଉଥିବାର ଦେଖିବେ କେଉଁଠି? ଆନନ୍ଦ ବଜାରରେ। ଆପଣମାନେ ଯାଆନ୍ତୁ ମନ ଖୁସିରେ ଆନନ୍ଦ ବଜାର। ସେଠି ଯିଏ ଯାଏ ନିରାନନ୍ଦରେ କେହି ଆସନ୍ତିନି, ସେଠି ସମସ୍ତେ ଆନନ୍ଦରେ ଫେରିଥାନ୍ତି। କାରଣ ସେଠି ମହାପ୍ରଭୁଙ୍କର ଆନନ୍ଦଦାୟକ ଜିନିଷ ଅଛି, ସେଠି ଖାଦ୍ୟ ଅଛି, ମହାପ୍ରଭୁଙ୍କର ଆନନ୍ଦର ଖାଦ୍ୟ। ସେଠି ଛୁଆଁ ଅଛୁଆଁ ନାହିଁ, ଅଇଁଠା ନାହିଁ। ଯେଉଁ ସରାରେ ଯେଉଁ ମାଠିଆରେ ଭାଙ୍ଗିକରି ଜଣେ ଖାଉଥିବ, ଆଉ ଜଣେ ବ୍ରାହ୍ମଣ ଆସି ମଧ୍ୟ ସେଇଠି ଖାଇଦେବ, ସେଇଥିରୁ ନେଇ ଖାଇଦେବ ଏବଂ ସେଇ କଡ଼ୁଆଟେ ନେଇ ପାଣି ବି ପିଇଦେବ ଏବଂ ସେଇ କଡ଼ୁଆରେ ଆଉ ଜଣେ ଯାଇ ମଧ୍ୟ ପାଣି ପିଇଦେବ। ଛୁଆଁ ଅଛୁଆଁ ନାହିଁ, ଅଇଁଠା ନାହିଁ, ଜାତିଭେଦ ନାହିଁ, ସମସ୍ତେ ଏକ। ଇଏ ଏକ ସୂଚନା ଯାଉଛି ମହାପ୍ରଭୁଙ୍କର ଏକ ମାନବ ସମାଜକୁ ଏ ଅସ୍ପୃଶ୍ୟ ଯେଉଁ ବାତାବରଣ ସୃଷ୍ଟି କରିଛନ୍ତି, ତାକୁ ସେ ବିଦାୟ କରୁଛନ୍ତି, ଅର୍ଥାତ୍ ତାକୁ ବାଦ ଦେଇ ଦେଉଛନ୍ତି। ମହାପ୍ରଭୁ ଆନନ୍ଦ ବଜାରରେ ଏସବୁ କାର୍ଯ୍ୟ କରାଉଛନ୍ତି, ସାଙ୍ଗରେ ବସି ଖାଉଛନ୍ତି। ଅନେକ ଲୋକ ଅଛନ୍ତି, ଅନେକ ଜାତିର ଲୋକ ଅଛନ୍ତି, ଅନେକ ଦେଶରୁ ଲୋକ ଆସୁଛନ୍ତି, ସବୁଆଡ଼ୁ ଆସୁଛନ୍ତି, ସାଙ୍ଗରେ ବସି ଖାଉଛନ୍ତି। ଆଉ ଗୋଟେ ଅଦ୍ଭୁତ କଥା କହିବି, ଚମତ୍କାର କଥା ଗୋଟେ କହିବି। ମହାପ୍ରଭୁଙ୍କର ଆନନ୍ଦ ବଜାର ଭିତରେ ମହାପ୍ରଭୁଙ୍କ କଥା, ଆନନ୍ଦ ବଜାର ଯିବା ପୂର୍ବରୁ ଆଉ ଗୋଟେ କଥା କହିବି। ଅଯୋଧ୍ୟାର ରାଜା ଶ୍ରୀରାମଚନ୍ଦ୍ରଙ୍କ ସହିତ ଆମ ଜଗନ୍ନାଥଙ୍କର ସମ୍ପର୍କ ଅନେକ, ଅର୍ଥାତ୍ ରଘୁପତି ରାଘବେନ୍ଦ୍ର ରାମଚନ୍ଦ୍ରଙ୍କର ଏଠାରେ ଅନେକ ପୂଜା କରାଯାଏ। ଏଠାରେ ଅନେକ ପୂଜା ଅଛି, ତାଙ୍କର ଅନେକ ପ୍ରତିମୂର୍ତ୍ତି ଅଛନ୍ତି, ଅନେକ ଦେବାଦେବୀ ଅନେକ ରୂପରେ ଏଠି ରାମଚନ୍ଦ୍ରଙ୍କୁ ଏଠି ପୂଜା କରାଯାଏ। କାହିଁକି ପୂଜା କରାଯାଏ ଜାଣିଛନ୍ତି? ଖାଲି ରାମଚନ୍ଦ୍ରଙ୍କୁ ନୁହେଁ, ରାମଚନ୍ଦ୍ରଙ୍କ ସହିତ ପତ୍ନୀ ସୀତାଙ୍କ ସହିତ ଭ୍ରାତା ଲକ୍ଷ୍ମଣଙ୍କ ସହିତ ସେବକ ହନୁମାନଙ୍କର ମଧ୍ୟ ଏଠି ପୂଜା କରାଯାଏ। ଅନେକ ହନୁମାନ ଏଠି ଅଛନ୍ତି। ଚାରି ଦ୍ୱାରରେ ଚାରି ହନୁମାନ ଅଛନ୍ତି। ଆମେ ପ୍ରତ୍ୟେକ ଦ୍ୱାରର ହନୁମାନଙ୍କୁ ଆପଣଙ୍କୁ ଦର୍ଶନ କରେଇଛୁ। ହନୁମାନ କିଏ? ଶ୍ରୀରାମଚନ୍ଦ୍ରଙ୍କର ଦୂତ, ଶ୍ରୀରାମଚନ୍ଦ୍ରଙ୍କର ସେବକ। ତେଣୁ ଜଗନ୍ନାଥ ମହାପ୍ରଭୁ ଏବଂ ଶ୍ରୀରାମଚନ୍ଦ୍ରଙ୍କର ସମ୍ପର୍କ ଦେଖନ୍ତୁ। ତାଙ୍କୁ ତ ପୂଜା କରୁଛନ୍ତି, ତାଙ୍କ ସ୍ଥଳରେ ରଖିକି ପୂଜା ଦେଉଛନ୍ତି, କିନ୍ତୁ ତାଙ୍କ ସହିତ ତାଙ୍କ ସେବକଙ୍କୁ ମଧ୍ୟ ଏଠାରେ କାମରେ ଲଗେଇଛନ୍ତି। ତାଙ୍କ କଥା ଏଠି ଉଠାଇବାର କାରଣ ଅଛି। ଏଠି ଆପଣ ଦର୍ଶନ କରିବେ ଜଗନ୍ନାଥ। ବର୍ତ୍ତମାନ ଏ କଳି ଯୁଗରେ ଜୀବନ୍ତ ଯଦି କେହି ଦେବାଦେବୀ ଅଛନ୍ତି, ଯାହାର ପ୍ରାଣ ଅଛି, ଆପଣ ଦେଖୁଛନ୍ତି, ସିଏ ହେଉଛନ୍ତି ହନୁମାନ ମହାରାଜ। ଇଏ ବର ପାଇଥିଲେ, ସମସ୍ତେ ଚାଲିଯାଇଛନ୍ତି, ସମସ୍ତଙ୍କ ଆତ୍ମା ଚାଲିଯାଇଛି, କିନ୍ତୁ ହନୁମାନଜୀ ଜୀବନ୍ତ ଅଛନ୍ତି ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱ ଦିଆଯାଇଛି। ଶ୍ରୀମନ୍ଦିରରେ ମଧ୍ୟ ଗୋଟେ ଦାୟିତ୍ୱ ଦିଆହେଇଛି, ସେ ହେଉଛି ଏଇଠି ତା ଦାୟିତ୍ୱ। ବହୁତ ଦାୟିତ୍ୱ ଚାରିଦ୍ୱାରରେ ମୁଁ କହିଗଲି ସମସ୍ତଙ୍କର ଦାୟିତ୍ୱ ଅଛି, ଏଠାରେ ମଧ୍ୟ ଗୋଟେ ଦାୟିତ୍ୱ ଅଛି। ମୋ ପଛପଟେ ଦେଖୁଥିବେ ଆପଣ ଆନନ୍ଦ ବଜାର। ଆନନ୍ଦ ବଜାରରେ ଆପଣ ବସିଯାଆନ୍ତୁ, ଗୋଟିଏ ଘଣ୍ଟା ବସନ୍ତୁ, ଆପଣ ପ୍ରସାଦ ସେବନ କରନ୍ତୁ। ଆପଣଙ୍କ ସହିତ ହଜାର ହଜାର ଲୋକ ଆସୁଛନ୍ତି, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଏଠାରେ ପ୍ରସାଦ ସେବନ କରୁଛନ୍ତି। ପ୍ରସାଦ ସେବନ କରିସାରିଲା ପରେ ପତ୍ର ସବୁ ଉଠେଇ ନେଇ ପକାଉଛନ୍ତି ସତ, କିନ୍ତୁ କିଛି ତ ପଡ଼ିଯାଉଛି, କିଛି ତ ଅଳିଆ ରହିଯାଉଛି। ଆପଣ ଘଣ୍ଟେ ପରେ ଦେଖିବେ କୌଣସି ଅଳିଆ ନଥିବ, ପରିଷ୍କାର ହେଇଯାଇଥିବ। କିଏ କରୁଛି ଆଜ୍ଞା? ମନୁଷ୍ୟ କରୁନାହାନ୍ତି, ନିଜେ ହନୁମାନ ସେ କାମ କରୁଛନ୍ତି। ହନୁମାନଙ୍କୁ ସେ ଦାୟିତ୍ୱ ଦିଆହେଇଛି। ଅଦୃଶ୍ୟ ହିସାବରେ, ଅଦୃଶ୍ୟ ଶକ୍ତି ହିସାବରେ ସେ ତାକୁ ପରିଷ୍କାର କରୁଛନ୍ତି। ଅହର୍ନିଶି ଦିବାରାତ୍ର ପରିଷ୍କାର କରିଚାଲିଛନ୍ତି। ଇଏ ହେଉଛି ଜଗନ୍ନାଥ ପ୍ରଭୁଙ୍କର ନିର୍ଦ୍ଦେଶ। ଜଗନ୍ନାଥ ପ୍ରଭୁଙ୍କ ମହାପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ ରାମଚନ୍ଦ୍ରଙ୍କର ସେବକ ଶ୍ରୀ ହନୁମାନ ଏ ଦାୟିତ୍ୱ ମଧ୍ୟ ଏଠି ତୁଲାଉଛନ୍ତି।